ଗଳ୍ପଟିର ନାମ ଆଭାସ। ଚାଲ ଶୁଣିବା ଏଇ ଗଳ୍ପଟିକୁ। ନିକଟ ଅତୀତରେ ସୁଦର୍ଶନ ପ୍ରେମ ବିବାହ କଲେ ଶୀତଲଙ୍କୁ। ଦୁହେଁ ସୁଖୀ। ପ୍ରାରମ୍ଭରେ ଶୀତଲର ପରିବାର ଲୋକେ ଏ ବିବାହକୁ ନେଇ ରାଜି ନଥିଲେ। କାରଣ ଏହା ଥିଲା ଯେ ସୁଦର୍ଶନ ମଧୁମେହ ରୋଗରେ ପୀଡ଼ିତ। ସେ କିନ୍ତୁ ମିଛ କହି ବିବାହ କରିବାକୁ ଚାହୁଁନଥିଲେ। ରୋଗଟି ଅତ୍ୟନ୍ତ ଜଟିଳ ନଥିଲା, କିନ୍ତୁ ତାଙ୍କୁ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଥିଲା। ସୁଦର୍ଶନ ବାଙ୍ଗାଲୋରରେ ସ୍ଥିତ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀରେ କାର୍ଯ୍ୟରତ ଏବଂ ଶୀତଲ ଚାକିରି ପାଇଁ ପ୍ରସ୍ତୁତି ଚଲାଇଛନ୍ତି। ଶୀତଲ ପଶୁପକ୍ଷୀମାନଙ୍କୁ ଭାରି ଭଲ ପାଆନ୍ତି। ସେ ସକାଳୁ ଉଠି ଛାତ ଉପରେ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଛାଡ଼ି ଆସନ୍ତି। ରାସ୍ତାରେ ବୁଲା ଗୋରୁଗାଈ ଦେଖିଲେ ନିଜେ ଆଣିଥିବା ଖାଦ୍ୟ ଏବଂ ପରିବା ବ୍ୟାଗରୁ କିଛି ଖାଦ୍ୟ କାଢ଼ି ସେମାନଙ୍କୁ ଖୁଆନ୍ତି। ଖରାଦିନେ ଘର ଆଗରେ ପାଣି ରଖିଦିଅନ୍ତି ବୁଲା ପଶୁ ଏବଂ ପକ୍ଷୀଙ୍କ ପାଇଁ। ଏମିତି ଅନେକ ଉଦାହରଣ ଅଛି। ତାଙ୍କ ପଡ଼ୋଶୀ ଘରେ ଗୋଟେ ପୋଷା ଠେକୁଆ ଅଛି। ତାକୁ ଦେଖି ତାଙ୍କର ଭାରି ମନ ହୁଏ ଠେକୁଆଟିଏ ରଖିବାକୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଆଣିପାରି ନାହାନ୍ତି। ସୁଦର୍ଶନ କମ୍ପାନୀର ମାର୍କେଟିଂ ଡିପାର୍ଟମେଣ୍ଟରେ କାମ କରନ୍ତି। ପ୍ରାୟ ସମୟ ସେ ବାହାରେ ରୁହନ୍ତି ଅଫିସ କାମରେ। ଏକଦା ତାଙ୍କୁ କମ୍ପାନୀ ପାଇଁ 6 ଗୋଟି ଠେକୁଆ କିଣିବାକୁ ପଡ଼ିଥିଲା। ଠେକୁଆମାନଙ୍କୁ ନେଇ କମ୍ପାନୀରେ ବିଭିନ୍ନ ଔଷଧର ପରୀକ୍ଷା ନିରୀକ୍ଷା ହୁଏ। ସେଦିନ ସେସବୁ ଲିଗାଲ ପ୍ରୋସିଜର ସମାପ୍ତ କରିପାରିନଥିଲେ ଏବଂ ତାଙ୍କୁ ଠେକୁଆଗୁଡ଼ିକୁ ଘରକୁ ଆଣିବାକୁ ପଡ଼ିଥିଲା। ଠେକୁଆ ଘରେ ପହଞ୍ଚିବା କ୍ଷଣି ଶୀତଲଙ୍କର ଖୁସି କହିଲେ ନ ସରେ। ସତେ ଯେପରି ସୁଦର୍ଶନ ତାଙ୍କ ମନ କଥା ଜାଣିପାରି ସେ ଠେକୁଆଗୁଡ଼ିକୁ ଆଣିଛନ୍ତି। ପୁଣି ଗୋଟେ ନୁହଁ, ଛଅ ଛଅଟି। କେତେ ସୁନ୍ଦର ହୋଇଛନ୍ତି ଠେକୁଆଗୁଡ଼ିକ। ଏସବୁ ଆଜିଠାରୁ ଆମ ଘରେ ରହିବେ। ମୁଁ ଭାରି ଖୁସି। ନା, ଏଗୁଡ଼ିକ ଆସିଛି କମ୍ପାନୀ ପାଇଁ। କମ୍ପାନୀରେ ବ୍ୟବହୃତ ହେବେ ଏଇ ଜୀବଗୁଡ଼ିକ। ଏମାନଙ୍କ ଉପରେ ଔଷଧର ପ୍ରୟୋଗ ହେବ ଏବଂ ଏହାର ପ୍ରଭାବ ପରୀକ୍ଷା ନିରୀକ୍ଷା ହେବ। ତତ୍କ୍ଷଣାତ୍ ଶୀତଳଙ୍କର ମନ ଭାରାକ୍ରାନ୍ତ ହୋଇଗଲା। ଯଦିଓ ସେ ଠେକୁଆଙ୍କର ବ୍ୟବହାରକୁ ନେଇ ସବୁ କଥା ଜାଣିଥିଲେ, ତଥାପି ସ୍ୱାମୀଙ୍କଠାରୁ ଶୁଣି ସେ ବିଚଳିତ ହୋଇପଡ଼ିଲେ। ସେ ଠେକୁଆଗୁଡ଼ିକୁ ଦେଖୁଥାନ୍ତି ଏବଂ ସେମାନେ ଲାବୋରେଟୋରୀରେ କେତେ କଷ୍ଟର ଶିକାର ହେଉଥିବେ ସେ କଥା ଭାବୁଥାନ୍ତି। ତାଙ୍କର ଭାରାକ୍ରାନ୍ତ କଣ୍ଠରୁ ଆବାଜ ଆସିଲା, ପରୀକ୍ଷା ପରେ ଏ ଠେକୁଆଗୁଡ଼ିକୁ କ'ଣ କରାଯାଏ? ଅନେକ ସମୟରେ ସେମାନଙ୍କୁ ୟୁଥାନାସିଆ କରାଯାଏ, ନଚେତ୍ ସେମାନେ ପରୀକ୍ଷା ପ୍ରୋସିଜର ମଧ୍ୟରେ ମରିଯାଇଥାନ୍ତି। ଏମିତି ବହୁତ କମ୍ କେସ୍ ଅଛି ଯେଉଁଥିରେ ସେମାନେ ବଞ୍ଚନ୍ତି। ସୁଦର୍ଶନ ଭାବଗ୍ରସ୍ତ ଶୀତଲକୁ ସେ ଭାବନାରୁ ଫେରାଇ ଆଣିଲେ ଏବଂ କହିଲେ, ମୁଁ ଜାଣିଛି ତୁମ ମନରେ କ'ଣ ବିତୁଛି, କିନ୍ତୁ ଏସବୁ ତ ମଣିଷ ଜାତିର କଲ୍ୟାଣ ପାଇଁ ହେଉଛି। ମଣିଷ ପାଇଁ ଔଷଧ ପ୍ରସ୍ତୁତ କରାଯାଉଛି। ଶୀତଲ ଟିକେ ସମୟ ରହିଯାଇ ଉତ୍ତର ଦେଲେ, କ'ଣ ଏ ପଶୁପକ୍ଷୀଙ୍କ ବ୍ୟତୀତ କୌଣସି ପରୀକ୍ଷା ନିରୀକ୍ଷା ହୋଇପାରିବନି? ହଁ, ହୋଇପାରିବ, କାହିଁକି ନୁହଁ? ଟେକ୍ନୋଲୋଜି ଆଗକୁ ଗଲାଣି, ଯେଉଁଥିରେ ଲାବୋରେଟୋରୀରେ କୃତ୍ରିମ ଟିସ୍ୟୁ ତିଆରି କରାଯାଉଛି ଏବଂ ସେଥିରେ ଔଷଧର ଟେଷ୍ଟିଂ ହୋଇପାରୁଛି। ତେବେ ଏ ଠେକୁଆମାନଙ୍କୁ କାହିଁକି? ଏପର୍ଯ୍ୟନ୍ତ ଏହା ଅନେକ କମ୍ପାନୀ ଏବଂ ଅନେକ ଦେଶରେ ବ୍ୟବହୃତ ହେଉଛି। ଆମେ ମଧ୍ୟ ଆଶା କରୁଛୁ ଏସବୁର ଅନ୍ତ ଦିନେ ନା ଦିନେ ନିଶ୍ଚିତ ଘଟିବ। ପରଦିନ ଠେକୁଆଗୁଡ଼ିକୁ ଧରି ସୁଦର୍ଶନ ଅଫିସରେ ପହଞ୍ଚିଲେ। ଠେକୁଆଗୁଡ଼ିକୁ ଲାବୋରେଟୋରୀରେ ବାହାର କଲା ବେଳକୁ ଦେଖିଲେ ଗୋଟିଏ ଠେକୁଆ କମ୍ ଅଛି। ସେ ଚିନ୍ତା କଲେ, ମୁଁ ତ 6 ଗୋଟି ଠେକୁଆ ଆଣିଥିଲି, ଏବେ 5 ଗୋଟି କେଉଁଠୁ ଆସିଲା? ଘରେ କେଉଁଠି ରହିଯାଇଛି ବୋଧେ। ଘରେ ସୁଦର୍ଶନ ପହଞ୍ଚିଲା ବେଳକୁ ଶୀତଲ ଗୋଟିଏ ଠେକୁଆ ନିଜ ପାଖରେ ରଖିଦେଇଛନ୍ତି ଏବଂ ତା ପାଇଁ ଗୋଟେ ପିଞ୍ଜୁରି ମଧ୍ୟ ମଗାଇଛନ୍ତି। ଏ କ'ଣ ଶୀତଲ, ଏଗୁଡ଼ିକ ଅଫିସ୍ ପାଇଁ ଆସିଛି। ଆଜି ଅଫିସରେ 6 ଗୋଟିର ଆବଶ୍ୟକତା ଥିଲା ଏବଂ ମୋତେ ମିଛ କହିବାକୁ ପଡ଼ିଲା ଯେ ଗୋଟେ ଖସି ପଳାଇଛି ବୋଲି, କିନ୍ତୁ ତୁମେ ତାକୁ ଘରେ ରଖିଦେଇଛ। କିଛି ସମୟ ପରେ ସୁଦର୍ଶନର ନାରାଜକତା ନୀରବତାର ରୂପ ନେଲା ଠେକୁଆଟିକୁ ଦେଖି। ଠେକୁଆଟି ଭାରି ଡଉଲ ଡାଉଲ ହେଇଥିଲା। ଧୀରେ ଧୀରେ ସେ ପୋଷା ମାନିଗଲା ଏବଂ ପଞ୍ଜୁରୀରୁ ବାହାରି ଘରେ ଖେଳିବାକୁ ଲାଗିଲା। ଶୀତଲ ତାକୁ ମୁନୁ ବୋଲି ଡାକନ୍ତି। ସୁଦର୍ଶନ ନଥିଲା ବେଳେ ମୁନୁ ତାଙ୍କର ସବୁଠାରୁ ଭଲ ସାଙ୍ଗ।
ଆଜିକାଲି ସମୟରେ ଲୋକମାନେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ବ୍ୟସ୍ତ ରହୁଥିଲା ବେଳେ ଶୀତଲ ନିଜ କୁନି ବଗିଚା ଏବଂ ମୁନୁ ସହ ଭଲ ମୁହୂର୍ତ୍ତ ଗଢ଼ି ପାରୁଥିଲେ। ମୁନୁ ମଧ୍ୟ ଶୀତଲଙ୍କ କଥା ବୁଝିବା ପରି ତାଙ୍କ ପଛେ ପଛେ ସବୁବେଳେ ଧାଉଁଥାଏ। ଶୀତଲଙ୍କର ନୀରବତା ଏବଂ ଏକଲାପଣକୁ ସେ ଅନୁଭବ କରିପାରେ। ଅନ୍ୟ ଏକ ଦିନ ସୁଦର୍ଶନଙ୍କ କମ୍ପାନୀରେ ଗୋଟିଏ ଠେକୁଆ ଛୁଆର କମ୍ ପଡ଼ିଯାଇଥିଲା। ଠେକୁଆକୁ ସଂରକ୍ଷଣ କରିବାରେ ଅଫିସର କର୍ମଚାରୀ ବିଫଳ ହୋଇଥିଲେ ଏବଂ ପରୀକ୍ଷା ନିରୀକ୍ଷାରେ ଯେପରି ବାଧା ନ ଆସୁ, ଠେକୁଆର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଥିଲା। ସୁଦର୍ଶନ ମନେ ମନେ ଭାବିଲେ, ଯେହେତୁ ବାହାରେ ଠେକୁଆ ମିଳୁନାହିଁ, ନିଜ ଘର ଠେକୁଆଟି ଅଫିସ କାମ ପାଇଁ ନେଇଯିବେ ଏବଂ ଶୀତଲକୁ ପରେ ଗୋଟେ ଠେକୁଆ କିଣି ଆଣିଦେବେ। ମନରେ ଠେକୁଆଟି ପ୍ରତି ସମ୍ବେଦନା ଥିଲେ ମଧ୍ୟ ଅଫିସର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ ବଳାଇ ସାରିଥିଲେ। ରାତି 8ଟା। ଶୀତଲ ମୁନୁକୁ ଖାଇବାକୁ ଦେବାକୁ ପଞ୍ଜୁରୀଟି ଖୋଲିଲେ ଏବଂ ତା ପାଖରେ ଖାଇବା ରଖିଦେଇ ରୋଷେଇ କରିବାକୁ ଚାଲିଗଲେ। ମୁନୁ ଖୁସିରେ ଖାଇବାରେ ଲାଗିପଡ଼ିଲା। ଶୀତଲ ପଞ୍ଜୁରୀଟିକୁ ବନ୍ଦ କରିବାକୁ ଭୁଲି ଯାଇଛନ୍ତି। ଏତିକିବେଳେ ସୁଦର୍ଶନ ସେଠି ଟିଭି ଦେଖୁଥିଲେ ଏବଂ ଭାବୁଥିଲେ କାଲି ସକାଳୁ ଏ ଠେକୁଆଟିକୁ ନେଇ ଅଫିସ ବାହାରିଯିବେ। ହଠାତ୍ ସୁଦର୍ଶନ ଛାତିରେ ଯନ୍ତ୍ରଣା ଅନୁଭବ କଲେ। କିଛି କହିନପାରି ସେ ତଳେ ପଡ଼ିଗଲେ ଏବଂ ଛାତିର ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ପଞ୍ଜୁରୀଟି ଖୋଲା ଥିବାରୁ ମୁନୁ ବାହାରକୁ ବାହାରି ସୁଦର୍ଶନର ଛାତି ଉପରେ ଡେଇଁବାକୁ ଲାଗିଲା। ତାକୁ ମିଳିଯାଇଥିଲା କିଛି ଅଘଟଣର ଆଭାସ। ସେ ଚୁଁ ଚୁଁ କରି ସୁଦର୍ଶନର ଛାତି ଉପରେ ଡେଇଁ ଚାଲିଥାଏ। ମୁନୁ ଶବ୍ଦ କରୁଥିବାର ଶୁଣି ଶୀତଲ ରୋଷେଇ ଘରୁ ବାହାରି ଆସିଲେ ଏବଂ ସୁଦର୍ଶନକୁ ତଳେ ଅଚେତ ଅବସ୍ଥାରେ ପାଇଲେ। ଶୀତଲ ବିଳମ୍ବ ନକରି ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଯଦି ସେ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରିନଥାନ୍ତେ, ତେବେ ସେ ପୂରାପୂରି ଡାଇବେଟିକ୍ କୋମାରେ ଚାଲିଯାଇଥାନ୍ତେ, ନଚେତ୍ ତାଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥିଲା। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେ ପ୍ରଥମ ଥର ବୋଲି ଠେକୁଆଟିକୁ ମୁନୁ ବୋଲି ସମ୍ବୋଧନ କଲେ ଏବଂ ତାକୁ ଅଫିସ ନେଇଯିବାର କଥା କହି ଶୀତଲ ଆଗରେ ମନସ୍ତାପ କଲେ। ତାଙ୍କ ମାଆଙ୍କର ସେଇ କଥା ମନେ ପଡ଼ୁଥାଏ। ମଣିଷ ପାଇଁ କିଛି ଅଘଟଣ ଘଟିବା ପୂର୍ବରୁ ଘରେ ଥିବା ଗୃହପାଳିତ ପଶୁପକ୍ଷୀମାନେ ଏହାର ଆଭାସ ପାଇପାରନ୍ତି, ଏକଥା ପ୍ରମାଣ ହୋଇସାରିଥିଲା। ମୁନୁ ପାଇଁ ଶୀତଲ ନିଜର ସିନ୍ଦୁରକୁ ବଞ୍ଚାଇ ପାରିଥିଲେ। ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଧନ୍ୟବାଦ।